Hello guys, welcome to Effective Blogging Odia. ମୁଁ ଜୟଦୀପ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଆଉ ଜବରଦସ୍ତ ଭିଡ଼ିଓରେ। ଆମେ ଆଜି ଆପଣମାନଙ୍କ ପାଇଁ ଗୋଟେ ନେଇକି ଆସିଛୁ ୟୁନିକ୍ ପ୍ରଡକ୍ଟ, ଯୋଉଟା ଆପଣମାନେ ଦେଖିପାରୁଛନ୍ତି ଆପଣଙ୍କ ସ୍କ୍ରିନ୍ରେ ବର୍ତ୍ତମାନ। ଏଇ ଯେଉଁ ପ୍ରଡକ୍ଟଟା ରହୁଛି, ଏଇଟା ସମସ୍ତଙ୍କ ସବୁ ବର୍ଗର ଲୋକମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବା ପାଇଁ ଯାଉଛି। ଯେଉଁମାନେ ଖାଉଛନ୍ତି, ଯେଉଁମାନେ ରୋଷେଇ କରୁଛନ୍ତି, ଆପଣଙ୍କ ଘରେ ରନ୍ଧାରନ୍ଧି ହେଉଥିବ, ବଟ୍ ଆପଣମାନେ ଯେଉଁ ଗ୍ୟାସ୍ ୟୁଜ୍ କରୁଛନ୍ତି କିମ୍ବା ଇଲେକ୍ଟ୍ରିକ୍ ଚୁଲା ୟୁଜ୍ କରୁଛନ୍ତି, ସେଇଟା ବର୍ତ୍ତମାନ ଅଧିକ ପ୍ରାଇସ୍ ତାର ବଢ଼ି ବଢ଼ି ଚାଲିଛି, କନଭିନିଏଣ୍ଟ ହେଇକି ଆଉ ନାହିଁ। ତ ସେଥିପାଇଁ ଆମେ ଆପଣଙ୍କ ପାଇଁ ଗୋଟେ ଏମିତି ୟୁନିକ୍ ପ୍ରଡକ୍ଟ ଆଣିଛୁ, ଯେଉଁଟାକି ଇଜି ଟୁ ୟୁଜ୍, ଆପଣ ଆରାମସେ ରାନ୍ଧି ବି ପାରିବେ, ବହୁତ କମ୍ ପଇସା ଖର୍ଚ୍ଚ କରିକି ଆପଣ ରାନ୍ଧି ପାରିବେ। ତାପରେ ଘରେ ତ ରାନ୍ଧିବେ, ତା ସହିତ ଆପଣ ବାହାରକୁ ବି କ୍ୟାରି କରିକି ନେଇପାରିବେ। ବାହାରକୁ ଯଦି ଯାଉଛନ୍ତି ପିକନିକ୍ ପାଇଁ, ସେଥିରେ ବି ନେଇପାରିବେ, ଘରେ ବି ରାନ୍ଧିପାରିବେ। ତ ଗୋଟେ ବେଷ୍ଟ ପ୍ରଡକ୍ଟ ହେବା ପାଇଁ ଯାଉଛି। ସବୁ ଇନଫର୍ମେସନ୍ ଆମେ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେବୁ, ତ ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ସହିତ ଭାଇ ଅଛନ୍ତି। ଭାଇ, welcome to Effective Blogging Odia.
Welcome.
ତ ଭାଇ, ଆମକୁ ଏଇ ପ୍ରଡକ୍ଟ ବିଷୟରେ କିଛି କୁହନ୍ତୁ, ଆକ୍ଚୁଆଲି ପ୍ରଡକ୍ଟଟା କ'ଣ?
ଆକ୍ଚୁଆଲି ପ୍ରଡକ୍ଟ ହେଉଛି ଆପଣଙ୍କର ସ୍ମୋକଲେସ୍ ଚୁଲା। ଏଥିରେ ଆପଣ ଆରାମସେ ରୋଷେଇ କରିପାରିବେ। ଆପଣ ବର୍ତ୍ତମାନ ଜାଣିଥିବେ, ଗ୍ୟାସର ମାନେ ମାସକୁ ମାସ ବଢ଼ି ବଢ଼ି ଚାଲିଛି, କିନ୍ତୁ ଏଇ ଚୁଲା ଆକାରରେ ଆପଣ ଆରାମସେ ରୋଷେଇ କରିପାରିବେ। ଇଏ ହେଉଛି ସ୍ମୋକଲେସ୍ ଚୁଲା। ଏଥିରେ ଆପଣଙ୍କର ଧୂଆଁ କମ୍ ଆସିବ, ରୋଷେଇ କରିବା ପାଇଁ ଟାଇମ୍ ଟିକେ ବହୁତ କମ୍ ଲାଗିବ, କମ୍ ସମୟରେ ରୋଷେଇ କରିପାରିବେ।
ଓକେ, ତ ଆମର ଯୋଉ ଲୋକମାନେ ଗ୍ୟାସ୍ ୟୁଜ୍ କରୁଛନ୍ତି, ଗ୍ୟାସ୍ର ପ୍ରାଇସ୍ ପାଖାପାଖି 1100-1200 ଟଙ୍କା ହେଇଗଲାଣି ଗୋଟେ ସିଲିଣ୍ଡର ପିଛା। ବଟ୍ ଯଦି ଆମେ ଏଇ ଯୋଉ ପ୍ରଡକ୍ଟ ୟୁଜ୍ କରିକି ରାନ୍ଧିବା, ତ ମିନିମମ୍ କେତେ ଟଙ୍କା ଖର୍ଚ୍ଚ ହେଉଛି ଗୋଟେ ଲୋକର?
ଏଥିରେ ଆପଣ ଦେଖନ୍ତୁ, କାଠ ସହିତ ଆପଣଙ୍କର ଇଲେକ୍ଟ୍ରିକ କନେକ୍ସନ ରହୁଛି। ଇଲେକ୍ଟ୍ରିକ କନେକ୍ସନ ରହୁଛି, ଯୋଉଟା ଆପଣଙ୍କ କେବୁଲ ରହୁଛି ମେସିନ୍ ସହିତ ଆପଣଙ୍କୁ ଏମିତି ଗୋଟେ କେବୁଲ ଦିଆହଉଛି।
ମାନେ ମୋବାଇଲ ଚାର୍ଜିଂ ଟାଇପ୍।
ମୋବାଇଲ ଚାର୍ଜର ସହିତ ସମାନ ରହୁଛି। ଆପଣ ମୋବାଇଲ ଚାର୍ଜର ଯେତିକି ଇଲେକ୍ଟ୍ରିକ କନଜ୍ୟୁମ କରୁଛି, ତାଠୁ ବହୁତ କମ୍ ଇଲେକ୍ଟ୍ରିକ କନଜ୍ୟୁମ କରିବ।
ଓକେ, ସୋ ଗାଇସ୍, ଦେଖିପାରୁଛନ୍ତି, ଏଇ ଟାଇପ୍ର ଚାର୍ଜର ଆପଣଙ୍କୁ ଦିଆହେଉଛି, ଯୋଉ ଚାର୍ଜର ଆପଣ ମୋବାଇଲ ଚାର୍ଜ କରୁଛନ୍ତି। ଆପଣମାନେ ଜାଣିଥିବେ, ମୋବାଇଲ ଚାର୍ଜ କଲେ ବହୁତ କମ୍ ପଇସା ଖର୍ଚ୍ଚ ହୁଏ। ଏକ୍ଜାକ୍ଟଲି ସେମ୍ ଚାର୍ଜରରେ ଆପଣ ଏଇ ପ୍ରଡକ୍ଟଟାକୁ ଚାର୍ଜ କରିବେ ଆଉ ଆପଣମାନେ ରାନ୍ଧି ପାରିବେ, ବହୁତ କମ୍ ଇଲେକ୍ଟ୍ରିସିଟି ଖର୍ଚ୍ଚ ହେବ। ତ ଭାଇ, ଆମର ଯୋଉ ଏଇଟା ରହୁଛି, ଏଥିରେ କ'ଣ କାଠ ପଡ଼ିବ, ମାନେ କ'ଣ କେମିତି?
କାଠଟା ଆପଣ ଟିକେ ଛୋଟ ଛୋଟ କାଟିଦେବେ। ଆପଣ କାଠ ଏଇଠି ପଡ଼ିବ, ମୁଁ ଆପଣଙ୍କୁ ଦେଖେଇ ଦଉଛି। ଏଇ ମଝିରେ ଆପଣ ଦେଖାଉନି କି? ଏଇଠି ଆପଣ କାଠ ପକେଇବେ।
ଏଠି ସ୍ପେସ୍ ଅଛି ନା କି?
ସ୍ପେସ୍ ଅଛି। ଆପଣଙ୍କୁ ଏଠି କାଠ ପକେଇକି ଆରାମସେ ଦିଆସିଲି ନହେଲେ ଆପଣ କିରୋସିନ ଦେଇକି କାଠଟା ଜଳେଇ ଦେବେ। ଜଳେଇ ଦେଇ ସାରିଲା ପରେ ଆପଣଙ୍କର ଏପଟେ ଗୋଟେ ପ୍ଲଗ ରହୁଛି, ଦେଖନ୍ତୁ। ଏଇ ଯୋଉ ପ୍ଲଗ ନାଇଁ କି, ଏଇଠି ଆପଣ ଇଲେକ୍ଟ୍ରିକ ସପ୍ଲାଏ ଦେବେ, ଯୋଉଟା ଆପଣ ଚାର୍ଜର ଦିଆହଉଛି, ସେଠି କନେକ୍ସନ କରିବେ।
ଏଇ ଯୋଉ କର୍ଡଟା ରହୁଛି, ଏଇ ଚାର୍ଜରଟା ଏଠି ଆପଣ
କନେକ୍ସନ କଲା ପରେ ଆପଣଙ୍କ କାଠଟା ଜଳିଗଲା ପରେ ନିଆଁ ବାହାରିବ ନା, ଯେଟା ଆପଣ ନିଆଁ ହେଲା ପରେ ଏଠି ଆପଣଙ୍କ ରେଗୁଲେଟର ଦିଟା ଦେଇଛି, ଦେଖନ୍ତୁ, ଗୋଟେ ହଉଛି ଲୋ ଆଉ ଗୋଟେ ହଉଛି ହାଇ। ଲୋ କଲା ପରେ ଆପଣ ଟିକେ କମ୍ ଜଳିବ, କିନ୍ତୁ ହାଇ କଲା ପରେ ଅଧିକ ଟିକେ ଜଳିବ।
ଓକେ, ମାନେ ଆପଣ କଣ୍ଟ୍ରୋଲ ବି କରିପାରିବେ, ଫ୍ଲେମ୍ ଯୋଉଟା ବାହାରିବ, ଯୋଉଟା ଆମର ନିଆଁଟା ଯୋଉ ଜଳିବ, ତାକୁ ଆପଣ କଣ୍ଟ୍ରୋଲ ବି କରିପାରିବେ, କମ୍ କଣ୍ଟ୍ରୋଲ କରିପାରିବେ, ନହେଲେ ଅଧିକ ବି ଜଳେଇ ପାରିବେ ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ। ଯଦି ଆପଣ କୁଆଡ଼େ ଯାଉଛନ୍ତି, ଭୋଜି କରୁଛନ୍ତି, ତାହେଲେ ବି ବହୁତ ସାରା ଲୋକଙ୍କ ପାଇଁ ରନ୍ଧା ହେଇପାରିବ। ମିନିମମ୍ କେତେ ଲୋକଙ୍କ ପାଇଁ ଏଇ ଗୋଟେ ଛୋଟ ଚୁଲାରେ ରନ୍ଧା ହେଇପାରିବ?
ଆପଣ ମିନିମମ୍ 20ରୁ 25 ଜଣଙ୍କ ପାଇଁ ଆରାମସେ ରୋଷେଇ କରିପାରିବେ।
20-25 ଜଣ ପାଇଁ? ମାନେ ଗୋଟେ ସମୟରେ?
ଆଜ୍ଞା।
ତ ଅବଭିୟସଲି ଆପଣମାନେ ଜାଣିପାରୁଥିବେ ଯେ ଛୋଟ ଗ୍ୟାସ୍ ଯଦି ସିଲିଣ୍ଡର ଆପଣ ୟୁଜ୍ କରୁଛନ୍ତି ଆଉ ଆପଣଙ୍କ ଘରେ ରାନ୍ଧୁଛନ୍ତି ଗୋଟେ ଚୁଲାରେ, ତାହେଲେ ମିନିମମ୍ 2-3 ଜଣ ଲୋକଙ୍କ ପାଇଁ ଆପଣ ରାନ୍ଧି ପାରନ୍ତି। ବଟ୍ ଏଥିରେ ଆପଣ ଆଟ୍ ଏ ଟାଇମ୍ 20-25 ଜଣ ଲୋକଙ୍କ ପାଇଁ ରାନ୍ଧି ପାରିବେ। ବହୁତ ଇଜି ଟୁ ୟୁଜ୍। ଆମେ ଆପଣଙ୍କୁ ଡେମୋ ବି କରିକି ଦେଖେଇବୁ କେମିତି କ'ଣ ରନ୍ଧା ହେବ, ଆପଣଙ୍କୁ ପ୍ରୋସିଜିଅର ବି ଶିଖା ହେବ। ତ ଆମର ମେନ୍ ଫୋକସ୍ ହେଲା ଆମେ କଭର କରିବା ପାଇଁ ଚାହୁଁଛୁ, ଲୋକମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ ଚାହୁଁଛୁ। ଆପଣ ଯଦି ଡିଲରସିପ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ବ୍ଲକ ଲେଭେଲରେ ଡିଲରସିପ୍ ଆପଣ ନେଇପାରିବେ, ପ୍ରଡକ୍ଟ କିଣିକି ଆପଣମାନେ ବିଜନେସ୍ କରିପାରିବେ। ତ ଯଦି ଆପଣ ବିଜନେସ୍ କରିବା ପାଇଁ ଜଣେ ଭାଇ ଚାହୁଁଛନ୍ତି, ତ କେମିତି କ'ଣ ପ୍ରୋସିଜିଅର ରହୁଛି, କେମିତି ସେ ଡିଲରସିପ୍ ନେବେ?
ଡିଲରସିପ୍ ନେବା ପାଇଁ ହେଲେ ଆମେ ଆପଣଙ୍କୁ ନମ୍ବର ଦେଇଦେବୁ, ଡେସ୍କ୍ରିପସନ୍ ଆମ ନମ୍ବର ଦେଇଦେବୁ, ସେଇ ନମ୍ବର କଣ୍ଟାକ୍ଟ କରିବେ, ତା ସହିତ କଥା ହେଇଯିବେ।
ଓକେ, ମାନେ ତାଙ୍କୁ କେତେ କ'ଣ ପିସ୍ ନେବା ପାଇଁ ପଡ଼ିବ କି କେମିତି କ'ଣ ଷ୍ଟାର୍ଟ?
ଡିଲରସିପ୍ ପାଇଁ ମିନିମମ୍ ଅର୍ଡର ଆପଣଙ୍କର ରହିବ 12 ପିସ୍। ଗୋଟେ ପିସ୍ରେ ଆମର ଛଅ, ଗୋଟେ କାର୍ଟନ ଆମର 6 ପିସ୍ ରହୁଛି। ଦୁଇଟା କାର୍ଟନ ଆମର ମିନିମମ୍ ନେବା ପାଇଁ ପଡ଼ିବ। ଆଉ ଆପଣଙ୍କ ଇନଭେଷ୍ଟମେଣ୍ଟ ପାଖାପାଖି ଆପଣଙ୍କ ସେ 30,000 ପାଖାପାଖି ପଡ଼ିବ।
ଓନ୍ଲି 30,000 ଇନଭେଷ୍ଟମେଣ୍ଟ କରିକି ଗୋଟେ ଲୋକ
ଗୋଟେ ଡିଲରସିପ୍, ବ୍ଲକ ଡିଲରସିପ୍ ନେବା ପାଇଁ ଆପଣ ମିନିମମ୍ ସେ 30,000 ଟଙ୍କା ଆପଣଙ୍କୁ ଇନଭେଷ୍ଟ କରିବା ପାଇଁ ପଡ଼ିବ।
ଓକେ, ମାତ୍ର 30,000 ଇନଭେଷ୍ଟ କରନ୍ତୁ, ବହୁତ ସାରା ଆପଣଙ୍କୁ ମିଳିଯିବ ପ୍ରଡକ୍ଟ। ଆପଣ ନେଇକି ଆପଣଙ୍କର ଏରିଆରେ ପ୍ରଡକ୍ଟକୁ ଡିଷ୍ଟ୍ରିବ୍ୟୁଟ୍ କରିପାରିବେ, ସେଲ୍ କରିପାରିବେ, ଦୋକାନକୁ ବି ଦେଇପାରିବେ, ବିଜନେସ୍ କରିପାରିବେ। ଏଇ ଟାଇପ୍ର ପ୍ରଡକ୍ଟ ଯଦି ଆପଣ, ଭାଇ, ଏଠି କ'ଣ ସିଙ୍ଗଲ ବି ଦିଆହେଉଛି ନା?
ଆଜ୍ଞା, ସିଙ୍ଗଲ ବି ଦିଆହଉଛି।
ସିଙ୍ଗଲ ବି ଦିଆହଉଛି?
ହଁ, ସିଙ୍ଗଲ ବି ଦିଆହଉଛି।
ଓକେ, ମାନେ ଯଦି ସିଙ୍ଗଲ ଜଣେ ନେବା ପାଇଁ ଚାହିଁବେ, ତ ତାଙ୍କୁ କେତେ କ'ଣ ପ୍ରାଇସ୍ ଆସିଯାଉଛି?
ସିଙ୍ଗଲ ଆପଣଙ୍କୁ ଆସିଯିବ ପାଖାପାଖି 2800 ଟଙ୍କା ସାର୍, 2800 ଟଙ୍କା ପାଖାପାଖି ଆସିଯିବ।
ଓକେ, ସିଙ୍ଗଲ ଯଦି ନେଉଛନ୍ତି 2800 ଟଙ୍କା। ଯଦି ଡିଲରସିପ୍ ଜଣେ ନେଉଛନ୍ତି, ତାହେଲେ ବହୁତ ପ୍ରାଇସ୍ କମିଯିବ।
ଆଜ୍ଞା।
ସୋ ଗାଇସ୍, ଆପଣମାନେ ଏଟାକୁ କିଣିକି ନିଜେ ବି ୟୁଜ୍ କରିପାରିବେ। ଆଉ ଗୋଟେ ଜିନିଷ ହେଲା, ଆପଣ ନିଜେ ବି ବିଜନେସ୍ କରନ୍ତୁ ଡିଲରସିପ୍ ନେଇକି, ତା ସହିତ ଅନ୍ୟମାନଙ୍କୁ ବି ବିଜନେସ୍ କରିବାର ଅପରଚ୍ୟୁନିଟି ଦିଅନ୍ତୁ। ତା ସହିତ ଆଉ ଗୋଟେ ଭଲ ଜିନିଷ ହେଲା, ଲୋକମାନେ ଚୁଲି ପ୍ରିଫର କରନ୍ତି, ଚୁଲି ରନ୍ଧା ଖାଦ୍ୟଟା ଟିକେ ଭଲ ଲାଗେ ଖାଇବା ପାଇଁକି। ତ ଏଇଟା ଆକ୍ଚୁଆଲି ମଡର୍ଣ୍ଣ ଚୁଲି, ଆପଣ ୟାକୁ ମଡର୍ଣ୍ଣ ଚୁଲି କହିପାରିବେ, because ଏଥିରେ କମ୍ ଖର୍ଚ୍ଚ ବି ହେଉଛି, ଧୂଆଁ ବି ବାହାରୁନି। ତ ଆପଣ ନିଜେ ୟାକୁ ନେଇକି ନିଜ ରୋଷେଇ ଘରେ ୟୁଜ୍ ବି କରିପାରିବେ ବହୁତ ଇଜିଲି। ତା ସହିତ ଆପଣମାନେ ଯେଉଁ ଦେଖୁଛନ୍ତି, ଏହାର ୱାରେଣ୍ଟି ବିଲ୍ ବି ମିଳିଯାଉଛି ଆପଣଙ୍କୁ।
ଏଇ ଟାଇପ୍ର ୱାରେଣ୍ଟି କାର୍ଡ଼ ମିଳିଯିବ, ତା ସହିତ ପ୍ରପର ବିଲ୍ ମିଳିବ, ତାପରେ ୟୁଜର ମାନୁଆଲ ଆପଣଙ୍କୁ ମିଳିଯିବ। ଏଇ ଟାଇପ୍ର କେମିତି ଆପଣ ରୋଷେଇ କରିବେ, କ'ଣ ନାହିଁ, କମ୍ପ୍ଲିଟ୍ ଡିଟେଲ୍ ଗାଇଡ଼ ବି ଆପଣଙ୍କୁ ଦିଆହେଇଯିବ। ଆଉ ଯେତେବେଳେ ଆପଣ ଷ୍ଟିଲ୍ ଯଦି ଜାଣିପାରୁନାହାନ୍ତି, ଏଠିକି ଆସିଲା ପରେ ଆପଣଙ୍କୁ ଟ୍ରେନିଂ ବି ଦିଆଯାଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ବିଜନେସ୍ କରିପାରିବେ, ତା ସହିତ ନିଜେ ବି ନେଇକି ୟାକୁ ୟୁଜ୍ କରିପାରିବେ। ତ ଏବେ ଆମେ ଯିବା, ୟାର ଡେମୋ ଦେଖିବା, କ'ଣ କ'ଣ କେମିତି ରାନ୍ଧି ପାରିବେ ଆପଣ, ସେଇ ବିଷୟରେ ଆମେ ପ୍ରୋସିଜିଅରଟା ଏଇ ଭିଡ଼ିଓରେ ଦେଖିଦେବା। ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଡେଫିନେଟଲି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ଆମ ଚ୍ୟାନେଲରେ ଆହୁରି ଆଗକୁ ଆସିବା ପାଇଁ ଯାଉଛି। ତ ଯିବା ଭାଇ, ୟାକୁ ଡେମୋ ଟିକେ ଦେଖିକି କରିକି ଦେଖେଇଦେବା।
ଆଜ୍ଞା।
ସୋ ଗାଇଜ୍, ଆମେ ବର୍ତ୍ତମାନ ସେଟଅପ୍ କରୁଛୁ। ଚୁଲା ଲାଗିଛି ଆଉ ତା ସହିତ ତା ଭିତରେ ଏମିତି କାଠ ପକା ହେଉଛି। ଏଇ ଟାଇପ୍ର ଛୋଟ ଛୋଟ କାଠ ପିସ୍ ଆପଣ ଯଦି ଆଣିକି ପକେଇ ପାରିବେ, ବହୁତ ବଢ଼ିଆ ରହିବ। ନହେଲେ ନାହିଁ କି ଘଷି ଯଦି ଅଛି, ସେଇ ଟାଇପ୍ର ବି ଆପଣ ୟୁଜ୍ କରିପାରିବେ। ତା ସହିତ ଆମେ ବର୍ତ୍ତମାନ ମୋ ପାଖରେ ଗୋଟେ ଅଛି ସାମସଙ୍ଗର ପାୱାର ବ୍ୟାଙ୍କ 10,000 ଏମ୍ଏଏଚ୍ର। ଏଇ ପାୱାର ବ୍ୟାଙ୍କ ୟୁଜ୍ କରିକି ଆମେ ଏଟାକୁ ଜଳେଇକି ଆପଣମାନଙ୍କୁ ଦେଖେଇବୁ। ତ କେମିତି କ'ଣ ହେଉଛି, ଆମେ ପ୍ରୋସିଜର ଫର୍ଦର ଦେଖିବା। ଏଠି ଆମର ହାଣ୍ଡି ଅଛି, ହାଣ୍ଡିରେ ପାଣି ବି ଅଛି। ଏଟାକୁ ପୁରା ଆମେ ବସେଇବା ଉପରେ। ତା ସହିତ ଏଠି କ'ଣ ଷ୍ଟାଣ୍ଡ ଲାଗେ ନା କ୍ଲାମ୍ପ ସବୁ ଲାଗେ?
ଷ୍ଟାଣ୍ଡ ଲାଗେ। ଏମିତି ଆପଣ ଦି ଚାରିଟା କ୍ଲାମ୍ପ ରହୁଛି। ଆପଣ ଦି ସାଇଡ଼୍ ଲଗେଇବେ, ଏମିତି ହେଲେ ଆପଣଙ୍କ ଛୋଟ କଢ଼େଇ ବସେଇ ପାରିବେ।
ଓକେ, ଏମିତି ଆର ପଟେ ଲଗେଇଲେ ବଡ଼ କଢ଼େଇ ବସିବ।
ମୁଁ ଦେଖେଇ ଦେଉଛି, ଏଇଟା ଆପଣଙ୍କୁ ଆରାମସେ ଛୋଟ କଢ଼େଇ ବସେଇ ପାରିବେ। ଆପଣଙ୍କ ଛୋଟ କଢ଼େଇ ବସେଇ ପାରିବେ। ଆଉ ଏଟାକୁ ରୋଟେସନ୍ କରିଦେଲେ ଆପଣ ଆରାମସେ
ବଡ଼ ବଡ଼, ଯେମିତିକି ବାହାରେ ଯଦି ଆପଣ ପିକନିକ୍ କରିବା ପାଇଁ ଯାଉଛନ୍ତି କି, ଏଟାକୁ ଆରାମସେ ତ ନେଇକି ଯାଇପାରିବେ କାରରେ। ଆର ବହୁତ ବଢ଼ିଆ ଜିନିଷ ଗୋଟେ। ତ ଏମିତି ଏଇ ଟାଇପ୍ର ବଡ଼ କଢ଼େଇ ବି ଯଦି ବସିବା ପାଇଁ ଚାହୁଁଛନ୍ତି, ବଡ଼ ହଣ୍ଡା ବସିବା ପାଇଁ ଚାହୁଁଛନ୍ତି, ସେଟା ବି ବସେଇ ପାରିବେ ଏଠି। ଓକେ।
ବଡ଼ କଢ଼େଇ ଆରାମସେ ବସେଇ ପାରିବେ।
ଓକେ, ତ ଏଟାକୁ ଜଳିକି ଦେଖିବା ଭାଇ। ତ ଭାଇମାନେ, ଆପଣ ଯଦି ଚାହିଁବେ ତାହେଲେ କିରୋସିନ ବି ଟିକେ ପକେଇ ପାରିବେ, ନହେଲେ ନାହିଁ କର୍ପୂର ତ ସବୁଠୁ ବେଷ୍ଟ ଅପସନ୍। ଗୋଟେ ଲେଖା କର୍ପୂର ପକେଇଦେଲେ ବି ସେ ବହୁତ ବଢ଼ିଆ କରି ଜଳିବ। ଦେଉଛି ମଡର୍ଣ୍ଣ ଚୁଲି ତ, କିନ୍ତୁ ସବୁଠୁ ବେଷ୍ଟ ଜିନିଷ ହେଲା ଏଥିରେ ଫ୍ଲେମ୍ ଆସୁନି। ସେଥିପାଇଁ ଆପଣ ୟାକୁ ନେଇକି ଆପଣଙ୍କ କିଚେନରେ ୟୁଜ୍ କରିପାରିବେ, ଯେହେତୁ ଏଥିରୁ ଧୂଆଁ ବାହାରିବନି। ଯେହେତୁ ଧୂଆଁ ବାହାରିବନି, ସେଥିପାଇଁ ଆପଣ ୟାକୁ ନେଇକି ଆପଣଙ୍କ କିଚେନରେ ୟୁଜ୍ କରିପାରିବେ। ତା ସହିତ ଆଉ ଗୋଟେ ବଢ଼ିଆ ଜିନିଷ ହେଲା କ'ଣ ନା, ମାତ୍ର 30-40 ଟଙ୍କାରେ ଆପଣଙ୍କର ହେଇଯାଉଛି କାମ। ସୋ ଗାଇଜ୍, ଯେମିତି ଆପଣ ଦେଖିପାରିଲେ, ଆମେ ଏବେ ଲଗେଇ ଦେଇଛୁ ପାୱାର ବ୍ୟାଙ୍କ। ପାୱାର ବ୍ୟାଙ୍କ ଲଗେଇ ସାରିଲା ପରେ, କନେକ୍ଟ ହେଲା ପରେ କେତେ ବଢ଼ିଆ ଫ୍ଲେମ୍ ଆସୁଛି ଆପଣମାନେ ଦେଖିପାରୁଥିବେ। ପୁରା ଯେମିତି ଗ୍ୟାସ୍ ଚୁଲା ଲଗେଇଲେ ଯେମିତି ଆସେ, ପୁରାପୁରି ଏକ୍ଜାକ୍ଟଲି ସେଇ ଟାଇପ୍ର ହିଁ ଫ୍ଲେମ୍ ଆସୁଛି। ଆଉ ଏଇଟା କ'ଣ ଲୋରେ ଲାଗିଛି ନା ଭାଇ?
ନାଇଁ, ଏଟା ଲୋରେ
ଆଉ ଟିକେ ହାଇରେ ଲଗେଇ ଦେଖିଲେ ଭାଇ।
ହାଇ କରିଦେଉଛି, ଦେଖିକି ଜଳୁଛି।
ତ ଦେଖନ୍ତୁ ଗାଇସ୍, ହାଇରେ ବି ଆମର ଲାଗିଗଲା। ଆଉ ହାଇରେ ଲାଗି ସାରିଲା ପରେ ଆହୁରି ଅଧିକ ଫ୍ଲେମ୍ ଆସୁଛି। ମୁଁ ପୁରା ଉପରିଆ ନେଇକି ଦେଖିବା ପାଇଁ ଚାହିଁବି କ୍ୟାମେରାକୁ, କେତେ ଜବରଦସ୍ତ ଭଳିଆ ମାନେ ନିଆଁଟା ଜଳୁଛି ଦେଖନ୍ତୁ। ଯେତେବେଳେ ଆପଣ କୌଣସି ଜିନିଷ ରାନ୍ଧିବେ, ବହୁତ ଜଲ୍ଦି ବି ହେବ। ତା ସହିତ ଆପଣମାନେ ମାନେ ମୁଁ ପୁରା ଗରମଟାକୁ ଫିଲ୍ କରିପାରୁଛି। ତ ଆମେ ପାଣି ହାଣ୍ଡିଟା ପାଇଁ ବସିବା। ଓକେ, ସୋ ଗାଇଜ୍, ଯେମିତି ଦେଖିପାରୁଛନ୍ତି, ଏଇ ଟାଇପ୍ର ଆପଣ ପାଣି ହାଣ୍ଡି ବସେଇ ପାରିବେ, ଭାତ ରାନ୍ଧି ପାରିବେ, ମାନେ ଯେକୌଣସି ତରକାରୀ ବି ରାନ୍ଧି ପାରିବେ। ଯଦି ଭୋଜି ଭାତ ବି କରୁଛନ୍ତି, ତାହେଲେ ବି ୟାକୁ ଆପଣ ନେଇକି ଯାଇପାରିବେ। ଆଉ ବହୁତ କମ୍ ଶସ୍ତାରେ, ମାତ୍ର 30, 20, 30 ଟଙ୍କା ଆପଣଙ୍କର ମାସକୁ ବିଲ୍ ଆସିବ, ଇଲେକ୍ଟ୍ରିକ୍ ବିଲ୍ ଯୋଉଟା। ମାନେ ଇଲେକ୍ଟ୍ରିକ୍ ବିଲ୍ କ'ଣ, ଯେଇ ପାୱାର ବ୍ୟାଙ୍କ ଚାର୍ଜ କରିବେ ଯେତିକି ଟଙ୍କା, ସେତିକି ଟଙ୍କା। ମାନେ ଗୋଟେ ଥର ଯଦି ଆପଣ 10,000 ଏମ୍ଏଏଚ୍ର ପାୱାର ବ୍ୟାଙ୍କ ଚାର୍ଜ କରିଦେଲେ, ତାହେଲେ ଆରାମସେ 10ରୁ 15ଟା, 15 ଥର ମାନେ ରାନ୍ଧି ପାରିବେ। ଆଉ ଅବଭିୟସଲି ଗୋଟେ ବହୁତ ବଢ଼ିଆ ଜିନିଷ, ମାନେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ। ଯେହେତୁ ଆମେ ଦେଖିଲୁ ଭାଇ ବିଜନେସ୍ କରୁଛନ୍ତି, ତ ସେଥିପାଇଁ ଆମ ଚ୍ୟାନେଲରେ ପ୍ରମୋଟ କରିବା ପାଇଁ ଆସିଲୁ। ଯଦି ଆପଣମାନେ ବି ଚାହୁଁଛନ୍ତି ଏଇ ଟାଇପ୍ର ପ୍ରଡକ୍ଟ ନେଇକି ବିଜନେସ୍ କରିବା ପାଇଁ କିମ୍ବା ନିଜେ ୟୁଜ୍ କରିବା ପାଇଁ ନିଜ ଘରେ, ତାହେଲେ ଡେଫିନେଟଲି ଯେଉଁ ନମ୍ବର ଦିଆଯାଇଛି, କଣ୍ଟାକ୍ଟ ନମ୍ବର, ସେ କଣ୍ଟାକ୍ଟ ନମ୍ବରରେ କଲ୍ କରନ୍ତୁ ଆଉ ଏଇ ପ୍ରଡକ୍ଟକୁ ନେଇକି ଯାଇପାରିବେ। ତା ସହିତ ଆଉ ଗୋଟେ ଜିନିଷ ହେଲା, ଯେହେତୁ ଗୋଟେ ମେକାନିକାଲ ଡିଭାଇସ୍, ତ ସେଥିପାଇଁ ଜଲ୍ଦି ଖରାପ ହେବନି, ମାନେ ଲଙ୍ଗ ଟର୍ମରେ ଆପଣଙ୍କୁ ୟୁଜ୍ କରିପାରିବେ। ସୋ ଗାଇସ୍, ସେମିତି ଦେଖିପାରୁଛନ୍ତି, ଏଇ ଯେଉଁ ପ୍ରଡକ୍ଟଟା ଆପଣ ଦେଖୁଛନ୍ତି, ୟା ଭିତରେ ଗୋଟେ ମାନେ ଚାଦର ଟାଇପ୍ର ରଖାହେଇଛି, ଗୋଟେ ମେଟାଲ ଆଇଟମ୍ ରଖାହେଇଛି। ତ ଏଇ ଯୋଉ ମେଟାଲଟାର ୟା ଦେହରେ ବି ୱାରେଣ୍ଟି ରହୁଛି ନା ଭାଇ?
ଆଜ୍ଞା, 3 ମାସ ୱାରେଣ୍ଟି ରହୁଛି, କିନ୍ତୁ ଆପଣଙ୍କର ଏଇ ଚାଦରଟା ନାଇଁ କି ଆରାମସେ 6-7 ମାସ ପ୍ଲସ୍ ପଳେଇବ।
ଗୋଟେ କାଠ ଆମେ ପକାଉ, ଏଇ ପାର୍ଟଟାର ୱାରେଣ୍ଟି ରହୁଛି 3 ମାସ, ବଟ୍ ଆପଣଙ୍କର ଆରାମସେ 6ରୁ 7 ମାସ ସମସ୍ତଙ୍କର ଯାଉଛି। ଯେଉଁମାନେ ବି କଷ୍ଟମର ଆମଠୁ ନେଇଛନ୍ତି, ସେମାନେ କହିଛନ୍ତି ତାଙ୍କ ରିଭ୍ୟୁରେ ଯେ 6-7 ମାସ ଆରାମସେ ଯାଉଛି। ଯେତେବେଳେ 6-7 ମାସ ପରେ ଆପଣଙ୍କର ଖରାପ ହେଉଛି କିମ୍ବା ଆସ୍ତେ ଆସ୍ତେ କଳା ହେବା ଷ୍ଟାର୍ଟ ହେଉଛି, ସେତେବେଳେ ଆପଣଙ୍କୁ ରିପ୍ଲେସ୍ ବି କରିପାରିବେ, ବଦଳାଇ ପାରିବେ। ମାତ୍ର 300-400 ଟଙ୍କା ନା କେତେ ପଡୁଛି ଏଇଟା ବଦଳାଇଲେ?
400, 450 ଟଙ୍କା।
400, 450 ଟଙ୍କା ଆପଣ ଖର୍ଚ୍ଚ କରିକି ଭିତରଟା ବଦଳାଇ ପାରିବେ। ସେଟା ବି ଆପଣ ସର୍ଭିସ୍ ପ୍ରୋଭାଇଡ଼ କରାଯାଉଛି, କିଛି ପ୍ରୋବ୍ଲେମ୍ ନାହିଁ। ଯୋଉଟା ସେକେଣ୍ଡ ଟାଇମ୍ ଆପଣ ଚେଞ୍ଜ କରିବେ, ସେଟା ଆପଣଙ୍କର 1.5 ବର୍ଷରୁ 2 ବର୍ଷ ପର୍ଯ୍ୟନ୍ତ ଲାଷ୍ଟିଂ କରିବ, ଲଙ୍ଗ ଲାଷ୍ଟିଂ କରିବ ସେଟା। ତ ଆଉ ଯୋଉ ଟୋଟାଲ ଡିଭାଇସ୍ ଯୋଉ ଦେଖୁଛନ୍ତି, ସେ ଡିଭାଇସ୍ ତ ଆପଣଙ୍କ ଲାଇଫ୍ ଟାଇମ୍, ଆପଣଙ୍କୁ ୱାନ୍ସ କିଣିଦେଲା ମାନେ ଲାଇଫ୍ ଟାଇମ୍ ଲାଷ୍ଟିଂ କରିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇ ଯଦି ପ୍ରଡକ୍ଟ କିଣିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି କଲ୍ କରନ୍ତୁ। ନମ୍ବର ଦିଆଯାଇଛି ଡେସ୍କ୍ରିପସନରେ, ତା ସହିତ ସ୍କ୍ରିନ୍ରେ ବି ନମ୍ବର ଚାଲିଛି। ଆଉ ଦେଖେଇଦେବା, ପାଣି ଭାଇ ଫୁଟି ଆସିଲାଣି। ଦେଖନ୍ତୁ, ଏଇ ଟାଇପ୍ର ପାଣି ଆମର ଫୁଟି ଆସିଲାଣି। ତା ସହିତ ଆମର ମୁଁ ଆପଣଙ୍କୁ ଜୁମ୍ କରି ଦେଖେଇଦେବି, ଯେମିତି ଦେଖିପାରୁଛନ୍ତି ଆପଣ, ପାଣି ଫୁଟି ଆସିଲାଣି। ଫୁଟିଲା ଦେଖାଯାଉଛି ତ? ତ ଏଇ ଟାଇପ୍ର ପାଣି ଫୁଟି ଆସିଲାଣି। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଯେହେତୁ ପୁରାପୁରି ସ୍ପେସ୍ ରହୁଛି, ଜାଗା ରହୁଛି, ଖାଲି ଜାଗା, ଯଦି ଆପଣମାନେ ଚାହିଁବେ ଆଉ କିଛିଟା ଏକ୍ସଟ୍ରା କାଠ ବି ଏମିତି କରିକି ୟା ଭିତରେ ପକେଇ ପାରିବେ। ପୁରା ସେଫ୍ ଆଖି ପୋଡ଼ିବାର ନାହିଁ, ଧୂଆଁ ହବାର ନାହିଁ, ଆରାମସେ କିଚେନରେ ବି ୟୁଜ୍ କରିପାରିବେ। ଡିଲରସିପ୍ ନେବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଆପଣ ସେଇ ନମ୍ବରରେ କଲ୍ କରିକି ଡିଲରସିପ୍ ବି ନେଇପାରିବେ। ବହୁତ ଭଲ ଜିନିଷ ଗୋଟେ। ଆସନ୍ତୁ, ପ୍ରଡକ୍ଟ କିଣିକି ନେଇକି ବିଜନେସ୍ କରନ୍ତୁ। ଆଉ ଯଦି ଏଇ ବିଜନେସ୍ ଆଇଡ଼ିଆ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଡେଫିନେଟଲି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇ ଭିଡ଼ିଓକୁ ଅଧିକରୁ ଅଧିକ ଲୋକଙ୍କ ପାଖକୁ ସେୟାର କରନ୍ତୁ, ଯେମିତିକି ଅଲଗା ଲୋକ ବି ଜାଣିବେ, ଗ୍ୟାସ୍ର ଏକ୍ସପେନ୍ସିଭ୍ ଖର୍ଚ୍ଚରୁ ବଞ୍ଚିତ ହେବେ ଆଉ ଏଇ ପ୍ରଡକ୍ଟ କିଣିକି ଲାଭବାନ ହେବେ। ତା ସହିତ ଆମେ ଦେଖା ହେବା ପୁଣି ଆଉ ଗୋଟେ ନୂଆ ଆଉ ଜବରଦସ୍ତ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କର ଯେତେବେଳେ ରନ୍ଧା ସରିବ, ଆପଣଙ୍କର ଏଇ ଟାଇପ୍ର ଆପଣ ଆକୁ ଆରାମସେ, ସେଫ୍ଟି ପୁରା ଅଛି, ସେଫ୍ଟି ଉପରେ ବି ଧ୍ୟାନ ଦିଆଯାଇଛି। ଏମିତି ନର୍ମାଲି ଧରନ୍ତୁ, ଧରିକି ନେଇକି ଗୋଟେ ଜାଗାରେ ନେଇକି ପାଉଁଶଟାକୁ ଆପଣ ଅଜାଡ଼ି ବି ପାରିବେ। ବହୁତ ସେଫ୍ଟି ଫୁଲି ଏଇ ଜିନିଷଟାକୁ ବନା ହେଇଛି, ବହୁତ ବଢ଼ିଆ କରି ବନା ହେଇଛି।